ନାଇଁ, ଆମର ବୁଟ ଡାଲି ତରକାରୀ ଆଉ ପୁରୀ ପାମ୍ପଡ଼ ଟିକେ ଖାଇଦେଉଛି। ଗଣେଶ ତାର ନଳି ରାତିଟା ଖାଇ ସାରିଲା। କାଲି ଯେଉଁ ଦାସ ବାବୁଙ୍କ ଦେହ ଖରାପ ଥିଲା, ଆଜି ତିନି ଗୁଣା ଖରାପ ହେଇଯାଇଛି। ଏଠି ପାଠ ପଢ଼ୁଛି, ତା ବାବା ପାଠ ପଢ଼ୁଛି, କମଳ ଦେଉଛି। ନମସ୍କାର, ଶୁଭରାତ୍ରି। ରାତିରେ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲେ, କାହିଁକି ନା ଆମେ ଖାଇବା ଟାଇମ୍। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବହୁତ ଭଲ ଅଛି। ସକାଳୁ ସକାଳୁ ଉଠି ସାରିଲିକି, ଉଠିକି ସବୁ ଏଇ ଦେଖନ୍ତୁ, ଘର ଘର କି ବାହାର ଖରକା କରିକି ଫୁଲ ଫୁଲ ନେଇ ଆସିସାରିଲିନି। ଆଣିଲା ପରେ ସୂର୍ଯ୍ୟ ଆସିକି ଆମର ଏଠି ଦେଖାଗଲାନି। ସୂର୍ଯ୍ୟ ଦେଖାହେଉଛି ଯେ କ୍ୟାମେରାରେ ଦେଖାଯାଉନି। ଦେଖାହେଉଛି ଏମିତିଆ ସୂର୍ଯ୍ୟ ଦେଖାହେଉଛି। ତ ଏବେ ଏଇ ଗୁନଗୁନ ଏବେ 8ଟା 10 ମିନିଟ୍ ଉଠିଲା, ଦାସ ପୁରା 8ଟା। ଆଉ ଏଠି ମୋର ପାଣି ଗରମ ହେଇଗଲାନି। ଏଠି ମୋର ବୁଟ ଡାଲି ବସେଇଛି, ଏ ତରକାରୀ ଗଣେଶ ସେଠି ଆମର। ତ ଚାଲନ୍ତୁ ଟିକେ ଗାଧେଇ ଆସ, ଟଏଲେଟ୍ ଗାଧେଇକି ଆସିଲା ପରେ ଆପଣ ଗଣେଶ ଗୁନଗୁନ ଉଠିଲେନି। ଆଜି ତାଙ୍କ ପାଇଁ ପୁରା ସ୍ପେଶାଲ୍ ଖାଇବା ହେଇଛି, ପୁରୀ, ବୁଟ ଡାଲି ତରକାରୀ, ପାମ୍ପଡ଼, ନଳି ନା ଟେଷ୍ଟି ଟେଷ୍ଟି ଖାଇବା। ଆଉ ତ ଗୋଟେ ମଣିଷ ଜାଣି ଶୁଣିକି ଏଇ ରୋଗ କାଢ଼ି ବସିଛି ହେଲା। ଏଇସବୁ କାମ କରେ। ଆଙ୍କ ମାନେ ରହିଛି, ଆଙ୍କ ଖାନଦାନ ରହିଛି, ଏଇ ଖାନଦାନ ରହିଛି ହେଲା। ଏବେ ଗୁନଗୁନ ସ୍କୁଲ ବାହାରିଲା, ଏବେ ତାର ଟାଇମ୍ ହେଇଗଲାଣି ପୁରା ଟାଇମ୍। ଗୁନଗୁନ ସ୍କୁଲ ବାହାରିଲା, ତା ବାବା ନେଇଛି। ତା ବାବା ତ ଦେହ ଭଲ ନାହିଁ, ଫିର୍ ବି ସେ ନେଇକି ଯାଉଛନ୍ତି, ଆଉ କ'ଣ କରିବେ। ଫ୍ରେଣ୍ଡସ୍, ନମସ୍କାର। ମୁଁ ଏବେ ଗାଧେଇ ଗୁଧେଇ ପଳେଇ ଆସିଲି। ପଳେଇ ଆସିଲା ପରେ 11ଟା ବାଜିଲାନି, 11ଟା 10 ହେଲାଣି, 11ଟା 10 ନା 11:15 ହେଲାଣି। ତ ଭୋକ ଜୋରସେ। ତ ସକାଳୁ ମୁଁ ବନେଇଥିଲି ଯେଉଁ ମଟର ନାଇଁ, ଆମର ବୁଟ ଡାଲି ତରକାରୀ ଆଉ ପୁରୀ ପାମ୍ପଡ଼ ଟିକେ ଖାଇଦେଉଛି। ଗଣେଶ ତାର ନଳି ରାତିଟା ଖାଇ ଦେଇ ସାରିଲାଣି। ତ ଏବେ ଗଣେଶ ସାଙ୍ଗେ ପୁରୀ ଖାଉଛି। ତ ଭୋକ, ଫଟାଫଟ ଖାଇବା, ତାପରେ ଆପଣଙ୍କ ସାଙ୍ଗରେ କଥା ହେବା। ମୋ ଝିଅ ସ୍କୁଲ ଆସିସାରିଲାନି। ସେ ଭାଇକି ହା କରିବ ବୋଲି ଚୁପ୍ ଚୁପ୍ କରୁଛି, ଦେଖା। ଚିରେ। ଆସିଗଲା। ଆଜି ଶୀଘ୍ର ଛୁଟି ହେଇଛି, 1:30 ମୁଣ।
ମା, କାଲି କଣ କି?
ଜାଣିନାହିଁ, କାଲି ସଣ୍ଡେ।
ଆହୁରି କିଛି।
କାଲି ଯେଉଁ ଦାସ ବାବୁଙ୍କ ଦେହ ଖରାପ ଥିଲା, ଆଜି ତିନି ଗୁଣା ଖରାପ ହେଇଯାଇଛି। କାଲି ଥଣ୍ଡା ହେଇଥିଲା, ଆଜି ଶ୍ୱାସ ବାହାରି ପଡ଼ିଛି। କ'ଣ କରିବି ଭଗବାନ। ଆଉ ଏଠି ମୋ ଝିଅ ଆଜି ଶୀଘ୍ର ପଳେଇ ଆସିଛି। ଗଣେଶ ଗାଧେଇ ଗାଧେଇ ରେଡ଼ି ହେଇଛି। ଆଜି ଖାଇବାରେ ଦେଖନ୍ତୁ, ତରକାରୀ, ପାମ୍ପଡ଼, ନଳି, ଟମାଟୋ ଆଳୁ ଚକଟା। ତ ଫଟାଫଟ ଖାଇବା ଆମେ ସବୁ। ସବୁ ଆସୁଛନ୍ତି, ହାତ ଦେଇ ଖାଇବା। ଆଉ ଜଣେ ପାମ୍ପଡ଼ ଖାଇତେ ବ୍ୟସ୍ତ ହେଇଗଲା। ଇଏ ତାର ଟିଭି ଦେଖିବା ନାହିଁ, ପାଗଳା ପାଗଳା। ଚାଲ ଖାଇବା। ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ମୁଁ ଭିଡ଼ିଓ ନେଇ ପଳେଇ ଆସିଲେ। ସନ୍ଧ୍ୟାବେଳେ ଦେଖନ୍ତୁ, ସନ୍ଧ୍ୟା ସନ୍ଧ୍ୟା ଦେଇ ଦେଇ ଆସିଗଲା ପରେ ଭାଇ ଭଉଣୀଙ୍କର ଏଠି ବିସ୍କୁଟ୍ ଥୁଆ ହେଇଛି, ଯିଏ ଯାହା ଧରିନେଇଛି। ଆଉ ଏଠି ଗୋଟେ ଲେସ୍ ପ୍ୟାକେଟ୍ ଆଣିଥିଲେ, ତାକୁ ଖାଉଛେ। ତ ଦାସ ବାବୁଙ୍କର ଟିକେ ଦେହ ଭଲ ହେଇଛି ମେଡ଼ିସିନ ଖାଇଲା ପରେ। ସେ ସେଠି ଯାଇଛନ୍ତି, ଆସିଲା ପରେ ସେ ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇସାରିଲା ପରେ ବିସ୍କୁଟ୍ ଖାଇବେ ଟିକେ, ଆଉ କିଛି ତ ଖାଇବେନି, ତାଙ୍କୁ ଭଲ ଲାଗୁନି, ତ ସେ ଖାଇବେ। ଚାଲନ୍ତୁ, ଆମେ ଏବେ ଗୁଡ଼ା ଟିକେ ଟିଫିନ୍ କରିଦେବା, ତାପରେ ଯାଇ କଥା। ଆରେ ଜିଭ କାଢୁଛି କେତେ। ଏଠି ପାଠ ପଢ଼ୁଛି, ତା ବାବା ପାଠ ପଢ଼ଉଛି, କମଳ ଦେଉଛି ଆଉ ପାଠ ପଢ଼ଉଛନ୍ତି। ତା ସବୁ ଗୋଟେ ଗୋଟେ ବ୍ଲାଙ୍କେଟ୍ ଦେଇଦିଏ ସେଟା।
ହାଇ ଫ୍ରେଣ୍ଡସ୍, ଦେଖନ୍ତୁ ମମି ଆମର କ'ଣ କରୁଛନ୍ତି। ଭଜା ବସେଇଛନ୍ତି, ରୁଟି କରିସାରିଲେଣି, ଆଳୁ ଇଏ କରୁଛନ୍ତି। ବାବା ଆମର ଏଠି ଦେହ ଭଲ ନାହିଁ, ଇଏ କରୁଛନ୍ତି। ଗଣେଶ ଆମ ପୃଥିବୀରେ ଅଛନ୍ତି।
ନମସ୍କାର, ଶୁଭରାତ୍ରି। ରାତିରେ ଗୋଟେ ଭିଡ଼ିଓ ନେଇ ପଳେଇ ଆସିଲେ, କାହିଁକି ନା ଆମେ ଖାଇବା ଟାଇମ୍। ଆଜି ଖାଇବାର କ'ଣ ହେଇଛି ଗୁନଗୁନ କହିବ।
मैंने इसलिए कहा था बच्चों को चोट न लग जाए। मैं तुम्हें ये स्वीट्स दूंगी अगर तुम बाहर जाकर खेलोगे।
ଲଙ୍କା, ଟମାଟୋ,
आंटी हमें यहाँ से भेजना चाहती है।
ଆଉ
शिनचैन, तुम ये सब अपना गेम खेलते हैं।
କଣ?
ये देखिए, ये एक लेटेस्ट टेक्नोलॉजी का शावर है जो वॉश बेसिन से जुड़ा हुआ है। शैम्पू करने के लिए ये बहुत बढ़िया है। और पता है आपको, इस बाथरूम में लगा है लेटेस्ट टेक्नोलॉजी का टैप।
ଚାଲନ୍ତୁ, ପଖାଳ କରିଦେମା ଆମର ଗରମ ପଖାଳ।
पर तुम यहाँ क्या कर रहे हो?
ଆଉ ଏବେ ଗରମ ହେଇକି ଆସିଛି।
आंटी, मैं यहाँ पर नहाने आया हूँ।
ଗରମ ନା ଭାତଟା ଥିଲା, ପାଣ୍ଡାରେ ଦେଲି, ତାପରେ ଗରମ କରିଥିଲି, ନେଇ ଆସିଲି, ଖାଇଦେବା।
मैं इस घर का मालिक तो हूँ ना। अरे, इन बच्चों ने तो मुझे काफी परेशान कर दिया है।
ତ ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ରଖୁଛି। ଭଲ ଲାଗିଲା ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି।
अगर तुमने खाना खा लिया हो तो क्यों ना तुम मसाला के साथ थोड़ा खेल लो।
ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଶୁଭରାତ୍ରି।
अच्छा ठीक है, चलो चलो लुका छुपी खेलें।
ଭିଡ଼ିଓଟିକୁ ଦେଖିନିଅନ୍ତୁ ଜଲ୍ଦି ଜଲ୍ଦି ଯାଇକି ସବୁ।